ସୁଧାଂଶୁ ବାବୁ କହୁଥିଲେ ନବୀନ ପଟ୍ଟନାୟକ ହେଉଛନ୍ତି ଧରାଶାୟୀ ଘୋଡ଼ା। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ଘୋଡ଼ା ଧରାଶାୟୀ ହେଇଯାଏ, ସେ ଆଗକୁ ଦୌଡ଼ି ପାରେ ନାହିଁ। ବାବୁ ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଇଏ ମୁଖ୍ୟମନ୍ତ୍ରୀର କ୍ଷମତା ଉପଭୋଗ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଉ କସରତ କରିବାକୁ ପଡ଼େ ତୃଣମୂଳ ସ୍ତରରେ, ଏ କସରତ ବାବୁ ନବୀନ ପଟ୍ଟନାୟକ କରିନାହାନ୍ତି। କାରଣ ବିଜୁ ବାବୁଙ୍କ ସାନ ପୁଅ ଦିଲ୍ଲୀରୁ ଆସୁଛନ୍ତି, ବାହାର ଦେଶରେ ବୁଲୁଥିଲେ, ତୃଣମୂଳ ସ୍ତରର ନେତାଙ୍କ ସହିତ ଯୋଡ଼ି ହେବା ସମ୍ଭବ ନଥିଲା। ଅର୍ଥାତ୍ ସେ ସମୟରେ ଯୋଉ ବିଜୁ ବାବୁଙ୍କର ନେତାମାନେ ଥିଲେ, ସେମାନେ ନବୀନ ବାବୁଙ୍କୁ ବାଟ କଢ଼େଇ ନେଇଥିଲେ। ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଭରସା ଅଛି, ତାହେଲେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସୁଯୋଗ୍ୟ ପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ ଯୋଉ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ଥିଲା, ସେ ବିଶ୍ୱାସ ଭରସାକୁ ସେ ନବୀନ ପଟ୍ଟନାୟକଙ୍କ ଉପରେ ଛାଡ଼ିଦେଲେ। 24 ବର୍ଷ ଅପେକ୍ଷା କରିକି ରହିଲେ ଯେ ବାବୁ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କ'ଣ କରୁଛନ୍ତି। ଏ ବାବୁ କ'ଣ କଲେ ଦର୍ଶକ ବନ୍ଧୁ? ଓଡ଼ିଶାର ଗରିବ ହଟେଇବା ବଦଳରେ ଏ ବାବୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜ ନାଁରେ କରିକି ପ୍ରଥମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ପାର କରିଗଲେ। ଏଠି ଯୋଉ ବିରୋଧୀ ଦଳ ମାନେ ଅଛନ୍ତି, କଂଗ୍ରେସ ଓ ଭାଜପା ଦଳର ଏତେ ଶକ୍ତିଶାଳୀ ବିରୋଧୀ ଦଳ ନଥିଲା, ଯାହାର ଫାଇଦା ନବୀନ ବାବୁ ଭରପୁର ଭାବେ ଉଠାଇଲେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଆଶା ଦେଇକି ଭୋଟ ନେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ କଲେ। ଓଡ଼ିଶାର ବିକାଶ ଦିଗରେ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏବଂ ଚାଷୀ କୃଷକଙ୍କ ବିକାଶ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଏ ବାବୁ ନବୀନ ପଟ୍ଟନାୟକ ଚାହିଁଥିଲେ ଓଡ଼ିଶାକୁ ସୁନାର ଓଡ଼ିଶା କରିପାରିଥାନ୍ତେ। ନବୀନ ବାବୁ, ଆପଣଙ୍କ ଶାସନ ସମୟରେ ଓଡ଼ିଶାର ଚାଷୀମାନେ ଋଣ ସୁଝି ନ ପାରିବାରୁ ଆତ୍ମହତ୍ୟା କରୁଥିଲେ। ଏକଥା ଆପଣ ଭୁଲିଗଲେଣି, କାରଣ ଆପଣଙ୍କୁ ଅଧୈର୍ଯ୍ୟ ହେଇଗଲେଣି, ମୁଖ୍ୟମନ୍ତ୍ରୀ ଚୌକି ନାହିଁ, 100 ଦିନର ସରକାର ଉପରେ ଆପଣ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି। ନବୀନ ବାବୁ, ଏ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯଦି କାମ ନ କରିବ ଲୋକଙ୍କ ପାଇଁ, ଲୋକ ମୋହନ ମାଝୀଙ୍କୁ ବିଦା କରିଦେବେ, ଭାରତୀୟ ଜନତା ପାର୍ଟିକୁ ବିଦା କରିଦେବେ। ଏଥିପାଇଁ ଆପଣ ଅତି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଯେ ମୋହନ ମାଝୀଙ୍କ ସରକାର ପରେ, ବିଜେପିର ସରକାର ପରେ ଆପଣଙ୍କୁ ଲୋକ ପୁଣି ସୁଯୋଗ ଦେଇଦେବେ। ଆଉ ଏକ ରାଜନୈତିକ ଦଳ ଅଛି, ତାପରେ ବି ଆଉ ଏକ ରାଜନୈତିକ ଦଳ ମୁଣ୍ଡ ଟେକୁଛି, ଆମ ଆଦମୀ ପାର୍ଟି। ରାଜନୀତି ଓଡ଼ିଶାରେ କେବେ ଶେଷ ହେବ ନାହିଁ ଆପଣଙ୍କ ପରେ। ଆପଣ ଭାବୁଛନ୍ତି ଆପଣ ହିଁ ଏକୁଟିଆ ବିକଳ୍ପ, ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କୁହାଯାଉଥିଲା ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ, କିଏ ହବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ପରେ? ନବୀନ ବାବୁ ଜଣେ ଆଦିବାସୀ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ କର୍ମକର୍ତ୍ତା ଥିଲେ, ବିଧାୟକ ଥିଲେ, ପାର୍ଟିର ମୁଖ୍ୟ ସଚେତକ ଥିଲେ, ତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିଛି। କ'ଣ ପାଇଁ? ଗରିବ ଘରୁ ଆସିଛନ୍ତି, ଗରିବର ଦୁଃଖ କଥା ଜାଣିଛନ୍ତି, ସମସ୍ୟା କଥା ଜାଣିଛନ୍ତି, ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ। ଯଦି ଓଡ଼ିଶା ପାଇଁ କିଛି କରିବାର ଅଛି, 5 ବର୍ଷ ସମୟ ଅଛି, କର ବାବୁ।
ନାଇଁ, ନବୀନ ବାବୁ ସେ ସୁଯୋଗ ଦେବୀ ପ୍ରସାଦ ମିଶ୍ରଙ୍କୁ ଦେବେ ନା ଡକ୍ଟର ଅରୁଣ ସାହୁକୁ ଦେବେ ନା କାହାକୁ ଦେବେ? ଲୋଭ ଛାଡ଼ିବେ କି?
ବାବୁ ନବୀନ ପଟ୍ଟନାୟକ ଭାବୁଛନ୍ତି ସେ ଏକୁଟିଆ ସର୍ବେ ସର୍ବା ଆଉ ତାଙ୍କ ସହିତ ପୁରା ପ୍ରୋଟୋକଲ ରହିବ, ସେ ହିଁ ମଞ୍ଚ ଉପରେ ଏକୁଟିଆ ଚେୟାରରେ ବସିବେ, ଆଉ ସମସ୍ତେ ସାର୍ଜି ହାଞ୍ଜି ହାଞ୍ଜି ହେବେ। ନବୀନ ବାବୁ, ଆପଣ ଦଳର, ଆପଣ ଏ ବିଜୁ ଜନତା ଦଳ ଆପଣଙ୍କ ପାରିବାରିକ ଦଳ ନୁହେଁ। ପ୍ରତ୍ୟେକ ରାଜନୈତିକ ଦଳକୁ ଦେଖନ୍ତୁ, ଆପଣଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନତା ଦଳକୁ ଦେଖନ୍ତୁ। ସେ ସମୟରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସଭାପତି ଆପଣଙ୍କର ପ୍ରଣବ ପ୍ରକାଶ ଦାସଙ୍କ ବାପା ଅଶୋକ ଦାସ ଥିଲେ। ଅଶୋକ ବାବୁ ଆପଣଙ୍କୁ ଭଲ ଭାବେ ଜାଣିଥିଲେ, ଯୋଉଥିପାଇଁ ଆପଣଙ୍କ ଦଳକୁ ଅଶୋକ ବାବୁ ଶେଷ ପର୍ଯ୍ୟନ୍ତ ଆସିଲେ ନାହିଁ। କି ଆପଣ ବାସ୍ତବରେ ବିଜୁ ପଟ୍ଟନାୟକ ନୁହନ୍ତି, ତାଙ୍କର ପୁତ୍ର ହେଇପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ସେଇ କାଣିଚି ଗୁଣ ଆପଣଙ୍କ ପାଖରେ ନାହିଁ।
ସେ କଲିଜା ଆପଣଙ୍କ ପାଖରେ କିଏ ଦେଖିପାରୁନାହାନ୍ତି।
ଆପଣ ମହିଳାଙ୍କୁ ଲଗେଇବେ, ଆପଣଙ୍କ ସାଂସଦମାନଙ୍କୁ ଲଗେଇକି ଅନ୍ୟମାନଙ୍କୁ ଗାଳି ଗୁଲଜ କରିବେ। ନବୀନ ବାବୁ, ଆପଣଙ୍କର ଦମ ଅଛି ତ ସାମ୍ନାକୁ ଆସନ୍ତୁ,
ଲଢ଼େଇ କରନ୍ତୁ, ଦେଖିବା କ'ଣ ହଉଛି।
ଏ ପୋଲିସ, ସିବିଆଇ, ଇଡି କୁ ଏତେ ଭୟ କାହିଁକି? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଖନ୍ତୁ, ଛାତିକୁ ପଥର କରିକି ଜେଲ ଭିତରେ ରହିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଇନ୍ସୁଲିନ ଦିଆଗଲା ନାହିଁ, କିଡନୀ ଖରାପ ହେଇଯାଇଥାନ୍ତା, ତଥାପି ଜେଲ ଭିତରେ ସଂଗ୍ରାମ କରିକି ବାହାରକୁ ବାହାରିଲେ ଏବଂ ସାରା ଦେଶବାସୀଙ୍କର ସାର୍ଟିଫିକେଟ ନେଲେ। ଇଏ ହେଉଛି ରାଜନେତା। ଆପଣଙ୍କ ଘରକୁ ସିବିଆଇ ପଶିଗଲା ବୋଲି ଆପଣ ସରେଣ୍ଡର କରିଗଲେ।
ଏବେ ମୁଣ୍ଡ ଠେକିକି ଲାଭ କ'ଣ?
ଓଡ଼ିଶାର ସବୁଠୁ ବଡ଼ ଭ୍ରଷ୍ଟାଚାର ଖଣି ଘୋଟାଲାରେ ଯିଏ ମୁଖ୍ୟ କାର୍ପଟଦାର ହେଉଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ତାର ସତ, ତା ପଛର ପୁରା ରହସ୍ୟ ଆପଣ ଜଣେଇଲେ ନାହିଁ। ଚିଟଫଣ୍ଡ ଘୋଟାଲାରେ ଆପଣଙ୍କର ତମାମ ନେତାଙ୍କ ସମ୍ପୃକ୍ତି ଅଛି, ଆପଣଙ୍କ ଦଳର ସମ୍ପୃକ୍ତି ଅଛି, ଆପଣଙ୍କର ସମ୍ପୃକ୍ତି ଅଛି, ତଥାପି ଆପଣ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଆପଣ କହୁଛନ୍ତି ଆଉ ଥରେ ଶାସନ କରିବେ ବୋଲି।
ଲଜ୍ଜା।
ନବୀନ ବାବୁ, ଏ ପ୍ରହସନ ବନ୍ଦ କରନ୍ତୁ, ନଚେତ ଲୋକ ହସିବା ଆରମ୍ଭ କରିବେ। ଲୋକ କହୁଛନ୍ତି ଯେ ନବୀନ ବାବୁ, ଆପଣ 24 ବର୍ଷ ହେଲା ନବୀନ ନିବାସ ଭିତରେ ରହିକି ହୁସ୍କି ଆଉ ନେଟଫ୍ଲିକ୍ସ ନେଇକି ଆପଣ ଶାସନ କଲେ, ଏବେ ବିଶ୍ରାମ ନିଅନ୍ତୁ। ଯଦି ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବିଶ୍ରାମ ନିଅନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଦେବୀ ମିଶ୍ର ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରତାପ ଦେବ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଆହୁରି ଅନେକ ନେତା ଅଛନ୍ତି। ତାଙ୍କୁ ସୁଯୋଗ, ସଭାପତି ହେବାର ସୁଯୋଗ ଦିଅନ୍ତୁ, ବିରୋଧୀ ଦଳ ନେତା ହେବାର ସୁଯୋଗ ଦିଅନ୍ତୁ। ଘରେ ବସିକି ଆପଣ ତାଙ୍କର ଆଡଭାଇଜର ହୁଅନ୍ତୁ।
ନେଟଫ୍ଲିକ୍ସ ଦେଖନ୍ତୁ, କିଏ ମନା କରୁଛି?
ଉପଦେଶ ଦିଅନ୍ତୁ।
ହ୍ୱିସ୍କି ନିଅନ୍ତୁ, କିଏ ମନା କରୁଛି?
କିନ୍ତୁ ସବୁକୁ ଜାବୁଡ଼ିକି ଆପଣ ଯୋଉ ବାବୁଗିରି କରୁଛନ୍ତି, ଏ ବାବୁଗିରିରେ ରାଜନୀତି ହୁଏ ନାହିଁ।